କନ୍ଧମାଳ ଜିଲ୍ଲା କୋଟଗଡ଼ ବନାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରୁ ପ୍ରସ୍ଥାନ କରି ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷାର୍ଥୀ, ମହିଳା ସ୍ୱୟଂ ସହାୟକ ଏବଂ ବନ କର୍ମଚାରୀ ସମୂହ ମିଶି ଏକ ଶୋଭାଯାତ୍ରାରେ ବାହାରି ବଜାର ଦେଇ ସେଣ୍ଟ୍ରାଲ ନର୍ସରୀ ପର୍ଯ୍ୟଟନ ପଦଯାତ୍ରା କରିଥିଲେ। ସେଠାରେ କୋଟଗଡ଼ ବନାଞ୍ଚଳ ଅଧିକାରୀ ରମାକାନ୍ତ କହଁରଙ୍କ ନେତୃତ୍ୱରେ ଏକ ସାଧାରଣ ସଭାରେ ଆୟୋଜନ କରାଯାଇଥିଲା। ଏଥିରେ ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ଶ୍ରୀ ବିଶ୍ୱରାଜ ପଣ୍ଡା, ଏସ୍ସିଏଫ୍ ମନୋରଞ୍ଜନ ବାଗ, ଏସ୍ସିଏଫ୍ ପ୍ରଫୁଲ୍ଲ ମଲ୍ଲିକ, ଏସ୍ସିଏଫ୍ ସତୀଶ ଧାରୁଆ, ମୁଖ୍ୟ ବନ୍ୟପ୍ରାଣୀ ସୁରକ୍ଷା କର୍ମୀଙ୍କ ସମେତ ବରିଷ୍ଠ ଆଇନଜୀବୀ ଶ୍ରୀ କୌଶିକ ସାହୁ, ବେଲଘର, ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ିର ବନାଞ୍ଚଳ ଅଧିକାରୀମାନେ ଯୋଗ ଦେଇଥିଲେ। ଏଥିରେ ମଞ୍ଚାସୀନ ଅତିଥିମାନେ ବନ୍ୟପ୍ରାଣୀ ଓ ଜଙ୍ଗଲ ସୁରକ୍ଷା ସମ୍ପର୍କରେ ଅବଗତ କରିଥିଲେ ତ ଜଙ୍ଗଲକୁ ନିଆଁ ନ ଲଗାଇ ପୋଡ଼ିବା, ପୋଡ଼ି ଚାଷ ପାଇଁ ଜଙ୍ଗଲ ନ କାଟି ସେ ବିଷୟରେ ସଚେତନ କରିଥିଲେ। ଓଡ଼ିଶାର କନ୍ଧମାଳ ଜିଲ୍ଲାର ସବୁଜ ବନାନୀରେ 65% ରଖି ଏକ ନମ୍ବର ଜିଲ୍ଲା ଭାବେ ପରିଗଣିତ ହେଉଥିବା ଡିଏଫ୍ଓ ସୂଚନା ଦେଇଛନ୍ତି ଯେ ଏହି କାର୍ଯ୍ୟକ୍ରମ ବନପାଳ ସୁଧାଂଶୁ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଏହି ବନ୍ୟପ୍ରାଣୀ ସପ୍ତାହ ପାଳିତ ହେଉଥିବା କହିଛନ୍ତି।
ହଁ, ଆଜି ଆମର ଯେଉଁ 69ତମ ଯେଉଁ ଆମର ବନ୍ୟପ୍ରାଣୀ ସପ୍ତାହ ଆମେ ପାଳନ କରୁଛୁ, ସେଥିପାଇଁ କୋଟଗଡ଼ ବନାଞ୍ଚଳରେ ଆମେ ତାକୁ ସ୍ଥିର କରିଥିଲୁ, ଯେଉଁଟାକି ଆମର ସମସ୍ତ ଷ୍ଟାଫ୍ ବିଭିନ୍ନ ରେଞ୍ଜରୁ ଆସିଛନ୍ତି। ବିଏସ୍ଏସ୍, ଏସ୍ଏସ୍ଜି ମାଆମାନେ, ସ୍କୁଲର ଛାତ୍ରଛାତ୍ରୀ, ସବୁ ବର୍ଗର ଲୋକ ଜଏନ୍ କରିଥିଲେ। ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡ଼େନ୍ ମଧ୍ୟ ଜଏନ୍ କରିଥିଲେ। ଏହା ଗୋଟେ ସୁନ୍ଦର ପ୍ରୋଗ୍ରାମ, ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଥିଲା, ଜଙ୍ଗଲ ପରିବେଶ ସୁରକ୍ଷା ସହିତ ବନ୍ୟପ୍ରାଣୀ ସୁରକ୍ଷା କରିବା ଏବଂ କୋଟଗଡ଼ ସହିତ ସମଗ୍ର ବାଲିଗୁଡ଼ାର ସବୁଜିମାକୁ ବଜାୟ ରଖିବା।
ସାର୍, ବାଲିଗୁଡ଼ା ଉପଖଣ୍ଡରେ ଆଉ କେଉଁ ବନାଞ୍ଚଳରେ ଏଭଳିଆ କାର୍ଯ୍ୟକ୍ରମ ହେଇଛି ନା ହେବ?
ଆମର ଏଇ ଯେଉଁ 2ରୁ ଆପଣଙ୍କର 8 ପର୍ଯ୍ୟନ୍ତ ଯେଉଁ ଚାଲିବ, ଅଲରେଡ଼ି ଆମର ମୋ ଜାଣିବାରେ ବର୍ତ୍ତମାନ ତୁମୁଡ଼ିବନ୍ଧ, ଗତ ଥର ମଧ୍ୟ ଅକ୍ଟୋବର 2 ତାରିଖ ଦିନ ବାଲିଗୁଡ଼ାରେ ମଧ୍ୟ ରାଲିରେ ଯେଉଁ ହେଇଥିଲା, ସେଠି ମଧ୍ୟ ମୁଁ ନିଜେ ମଧ୍ୟ ଥିଲି। ତେଣୁ ଅନ୍ୟାନ୍ୟ ସମସ୍ତ ରେଞ୍ଜ ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ।
ସାର୍, କ'ଣ କହିବେ, ଲୋକମାନେ ଯେଉଁ ଗଛ କାଟୁଛନ୍ତି ସେମାନେ କ'ଣ ବାର୍ତ୍ତା ଦେବେ?
ସମସ୍ତଙ୍କୁ ମୋର ଗୋଟିଏ ବାର୍ତ୍ତା, ଆପଣଙ୍କର ସଚେତନତାର ବାର୍ତ୍ତା ଦେବେ ଆପଣଙ୍କ ଥ୍ରୁରେ ଯେ ଗଛ କାଟିବାକୁ ସେମାନେ ଗଛ କାଟିବାକୁ ମାନେ ସେଥିରୁ ନିବୃତ୍ତ ରୁହନ୍ତୁ ସେଥିରୁ, କାରଣ ଏଇ ଯେଉଁ ସୁନ୍ଦର ଜଙ୍ଗଲ, ଯେଉଁ ପରିବେଶ ପାଇଁ କନ୍ଧମାଳ ଜିଲ୍ଲା ଗର୍ବିତ, ସେଥିରୁ ସେମାନେ ନିବୃତ୍ତ ହେଲେ ଗୋଟେ ସୁନ୍ଦର ସବୁଜ ପରିବେଶ କନ୍ଧମାଳ ଜିଲ୍ଲା ଗଢ଼ି ଉଠିବ, ଯେଉଁ ଆଗକୁ ମଧ୍ୟ ସେ ପରିବେଶ ମଧ୍ୟ ଆହୁରି ଅଧିକ ସରସ ସୁନ୍ଦର ହୋଇପାରିବ।
ଧନ୍ୟବାଦ ସାର୍।
ଆଉ କୋଟଗଡ଼ରେ ଆମର ବାଲିଗୁଡ଼ା ବନଖଣ୍ଡ ତରଫରୁ ଏଇ ବନ୍ୟପ୍ରାଣୀ ସପ୍ତାହ ଗୋଟେ ପାଳନ କରାଯାଇଛି। ଆଉ ମୋତେ କନ୍ଧମାଳ ଜିଲ୍ଲାର ବନ୍ୟପ୍ରାଣୀ ସଂରକ୍ଷକ ହିସାବରେ ମୋତେ ଏଠିକି ନିମନ୍ତ୍ରଣ କରାଯାଇଥିଲା। ଆଉ ମୁଁ ଗଲା ବର୍ଷ ମଧ୍ୟ କୋଟଗଡ଼ରେ ଏଇ ବନ୍ୟପ୍ରାଣୀ ସପ୍ତାହରେ ଯୋଗ ଦେଇଥିଲି, ଏ ବର୍ଷ ମଧ୍ୟ ଯୋଗ ଦେଇଛି। ଆଉ ମୁଁ ଅନୁଭବ କରୁଛି ଯେ ଲୋକମାନେ ଦିନକୁ ଦିନ ସଚେତନ ହେଉଛନ୍ତି। ଆଉ ସେମାନେ ଏ ସଚେତନତାର ବାର୍ତ୍ତା ଯଦି ସେମାନଙ୍କ ପାଖରେ ପହଞ୍ଚିବ, ଗାଁ ଗହଳିରେ ପହଞ୍ଚିବ। ଆଉ ଏଥର ମୁଁ ଦେଖିଲି ଯେ ଅନୁଭବ କଲି ମଧ୍ୟ ଯେ SHG ମାଆମାନେ ବିଶେଷ ଭାବରେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଉ ଏ ସଚେତନାର ବାର୍ତ୍ତା ଗାଁ ଗହଳିରେ ପହଞ୍ଚିବ ବୋଲି ମୋର ଆଶା ଏବଂ ତା ଦ୍ୱାରା ଆମର ଜଙ୍ଗଲର ସୁରକ୍ଷା ହେବ, ପରିବେଶର ସୁରକ୍ଷା ହେବ ଏବଂ ବନ୍ୟପ୍ରାଣୀମାନଙ୍କର ମଧ୍ୟ ସୁରକ୍ଷା ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।